ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର। ଆଜି ହେଲା ପବିତ୍ର ସ୍ନାନ ପୂର୍ଣ୍ଣିମା ତିଥି। ଉକ୍ତ ସ୍ନାନ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ଅଗଣିତ ଆଧ୍ୟାତ୍ମିକବାଦୀ ଦର୍ଶକ ଦର୍ଶିକାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତ ଆଧ୍ୟାତ୍ମିକ ପ୍ରେମୀମାନଙ୍କର ମଙ୍ଗଳ କରିବା ନିମନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ଆତ୍ମନିବେଦନ କହିବା ପାଇଁ ଚାହୁଁଛି କି ଆଜି ହେଉଛି ଯେଉଁ ପବିତ୍ର ସ୍ନାନଯାତ୍ରା, ଉକ୍ତ ସ୍ନାନ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ମନ୍ଦିର ମଧ୍ୟରୁ ବାହାରି ଆସନ୍ତି ସ୍ନାନ ମଣ୍ଡପ ଉପରକୁ ସ୍ନାନ କରିବା ଉଦ୍ଦେଶ୍ୟରେ। ଏହା ଭିତରେ ସାଂସାରିକ ମତ ଅନୁସାରେ ଦେଖିବା ପାଇଁ ଗଲେ, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ରତାପ, ଯାହା ଆଜି ସଂସାରବାସୀଙ୍କୁ ଅସହ୍ୟ ଯନ୍ତ୍ରଣା ପ୍ରଦାନ କରୁଛି। ଯଥା ମାନବେ ତଥା ଦେବେ, ଯଥା ଦେବେ ତଥା ମାନବେ, ଏହି ନୀତି ପରମ୍ପରା ଅନୁସାରେ ଯେହେତୁ ପ୍ରଜାବତ୍ସଳ ମହାପ୍ରଭୁ ଜଗନ୍ନାଥ ପ୍ରଜାମାନଙ୍କ ଦୁଃଖରେ ସିଏ ଦୁଃଖୀ, ପ୍ରଜାମାନଙ୍କ ସୁଖରେ ସିଏ ସୁଖୀ, ସିଏ ମଧ୍ୟ ପ୍ରଜାମାନଙ୍କ ଭଳି ଅସହ୍ୟ ଯନ୍ତ୍ରଣା ସହି ନପାରି ସ୍ନାନ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ତେଣୁ ଉକ୍ତ ସ୍ନାନ ମଣ୍ଡପ ଉପରେ ବସି ମୋ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସୁନା କୂଅରୁ ଆସିଥିବା 108 ଗରା ପାଣିକୁ ସେ ସ୍ନାନ କରିଥାନ୍ତି ଏବଂ ଯେଉଁ ସ୍ନାନ କରିବା ଦ୍ୱାରା ପ୍ରଭୁ ମୋର ଜ୍ୱରରେ ପଡ଼ିଥାନ୍ତି ଏବଂ ଜ୍ୱରରେ ବିଶ୍ରାମ ନେବା ପାଇଁ ଅନବସର ଗୃହରେ ସିଏ ବିଶ୍ରାମ ଲାଭ କରିଥାନ୍ତି ଏବଂ ଭାରତୀୟ ରୀତିନୀତି ପରମ୍ପରା ଅନୁସାରେ ତାଙ୍କ ଶରୀର ଆରୋଗ୍ୟ ନିମନ୍ତେ ସିଏ ଅନେକ ଔଷଧ ମଧ୍ୟ ସେବନ କରନ୍ତି ଏବଂ ଯେଉଁ ଔଷଧ ସେବନ କରିବା ଦ୍ୱାରା ତାଙ୍କ ଶରୀର ସୁସ୍ଥ ହୋଇଥାଏ ଏବଂ ସେ ପୁଣି ବାହାରକୁ ସୁସ୍ଥ ସବଳ ହୋଇ ସୌନ୍ଦର୍ଯ୍ୟମୟ ରୂପ ଲାବଣ୍ୟ ଧାରଣ କରି ପ୍ରଜାମାନଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରା ଆକାରରେ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରକୁ ଭକ୍ତ ମେଳକୁ ବାହାରି ଆସନ୍ତି। ବରେଣ୍ୟ ଶ୍ରୋତାବର୍ଗେ, ପବିତ୍ର ସ୍ନାନ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ମୁଁ ସମ୍ୟକ ସୂଚନା ଦେବାର ପ୍ରୟାସ ରଖୁଛି। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଲୀଳା ହୋଇଥିଲେ ହେଁ ମୋ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ, ମୂର୍ତ୍ତିମନ୍ତ ରୂପ ବା ପ୍ରକୃତ ବିଗ୍ରହ ବର୍ଷକୁ ମାତ୍ର ଦୁଇଥର ବାହାରକୁ ଆସିଥାନ୍ତି। ସେ ଦୁଇଟି ଦିନ କ'ଣ କ'ଣ? ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ମନ୍ଦିରୁ ବାହାର। ସ୍ନାନ ପୂର୍ଣ୍ଣିମା ଏବଂ ଗୁଣ୍ଡିଚା ଯାତ୍ରା, ଏଇ ଦୁଇ ଦିନ ଭକ୍ତମାନଙ୍କୁ ଉଦ୍ଧାର କରିବା ଅର୍ଥେ, ପତିତ ଜନକୁ ତାରଣ କରିବା ନିମନ୍ତେ ମୋ ପ୍ରଭୁ ସ୍ୱୟଂ ନିଜ ମନ୍ଦିରକୁ ତ୍ୟାଗ କରି ଭକ୍ତମାନଙ୍କ ଗହଳକୁ ଚାଲି ଆସିଥାନ୍ତି ଭକ୍ତ ଭାବ ବିନୋଦିଆ କାଳିଆ ଠାକୁର। ଏବଂ ଯେଉଁ ସ୍ନାନ ଯାତ୍ରାରେ ସ୍ନାନ ସରିବା ପରେ ପରେ ପ୍ରଭୁ ମୋର ଗଜାନନ ରୂପକୁ ଧାରଣ କରନ୍ତି। କାରଣ ଜଣେ ଭକ୍ତଙ୍କ ପାଇଁ ପ୍ରଭୁଙ୍କର ଏ ବିଚିତ୍ର ଲୀଳା, ପ୍ରଭୁଙ୍କର ବିଚିତ୍ର ବିଚିତ୍ର ରୂପ ଧାରଣ। ସେ ଭକ୍ତଟି କିଏ? ଜଣେ ଅନନ୍ୟ ପ୍ରତିଭା, ସୁଦୂର ଉତ୍ତରପ୍ରଦେଶରୁ ବହୁ ଆବେଗର ସହ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟ ନେଇ ଦୌଡ଼ି ଆସିଥିବା ଗଣପତି ଭଟ୍ଟ, ତାଙ୍କର ଆରାଧ୍ୟ ଇଷ୍ଟଦେବ ଯେ କି ଗଜାନନ ମହାପ୍ରଭୁ, ଜଗନ୍ନାଥଙ୍କ ମୂର୍ତ୍ତିରେ ଗଣପତି ଭଟ୍ଟ ତାଙ୍କର ଆରାଧ୍ୟ ଇଷ୍ଟଦେବ ଗଜାନନଙ୍କୁ ଦର୍ଶନ କରିବାର ପୂର୍ଣ୍ଣ ପ୍ରୟାସ ରଖି ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଥିଲେ, ଜଗନ୍ନାଥଙ୍କ ପାଖରେ ସେ ନିଜ ଆରାଧ୍ୟ ଗଜାନନଙ୍କୁ ଦର୍ଶନ କରିପାରିନଥିଲେ। ସେଥିରେ ଦୁଃଖରେ ହୁଏତ ଅଳ୍ପ ଅଂଶରେ ମର୍ମାହତ ହୋଇଯାଇଥିଲେ ସେ ଗଣପତି ଭଟ୍ଟ। କାରଣ ସେ ଆଗରୁ ଶୁଣିଥିଲେ ଜଗନ୍ନାଥ ହେଲେ ସର୍ବବ୍ୟାପକ, ଜଗନ୍ନାଥ ହେଲେ ସର୍ବମୟ କର୍ତ୍ତା, ଜଗନ୍ନାଥଙ୍କ ପାଖରେ ରାମ ଅଛନ୍ତି, ଜଗନ୍ନାଥଙ୍କ ପାଖରେ କୃଷ୍ଣ ଅଛନ୍ତି, ଜଗନ୍ନାଥଙ୍କ ପାଖରେ ଦୁର୍ଗା ଅଛନ୍ତି, ଜଗନ୍ନାଥ ହିଁ ସ୍ୱୟଂ ମା କାଳୀ। ତେଣୁ ଜଗନ୍ନାଥ ହିଁ ତାଙ୍କର ଆରାଧ୍ୟ ଗଜାନନ ରୂପେ ତାଙ୍କୁ ଦର୍ଶନ ଦେବା ପାଇଁ ସେ ଇଚ୍ଛା କରି ଦୌଡ଼ି ଆସିଥିଲା ବେଳେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ଦରଗଢ଼ା ମୂର୍ତ୍ତି ବ୍ୟତୀତ ଅନ୍ୟ ସେ କିଛି ଦେଖିପାରିଲେ ନାହିଁ, ସେଠାରେ ସିଏ ଦୁଃଖିତ ହୋଇପଡ଼ିଥିଲେ। ଭାବିଲେ, କେତେ ଆଶା କରି ମୁଁ ଦୌଡ଼ି ଆସିଥିଲି ଜଗନ୍ନାଥଙ୍କ ମୂର୍ତ୍ତିରେ ମୋ ଆରାଧ୍ୟ ଗଜାନନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆଜି ମୁଁ କ'ଣ ଦେଖୁଛି? ଏ ତ ଜଣେ ଦରଗଢ଼ା ମୂର୍ତ୍ତି, ଇଏ ତ ଗୋଟିଏ ଦରଗଢ଼ା ମୂର୍ତ୍ତି କେବଳ, ଯାହାର ଅଧା ହାତ, ଅଧା ପେଟ, ବଡ଼ ବଡ଼ ଆଖି, ଏହା ଛଡ଼ା ଆଉ ମୁଁ କିଛି ଦେଖିପାରୁନି। ତେଣୁ ମୁଁ କେମିତି ବିଶ୍ୱାସ କରିବି ଜଗନ୍ନାଥ ସର୍ବବ୍ୟାପକ ସର୍ବମୟ କର୍ତ୍ତା ବୋଲି, ଜଗନ୍ନାଥ ସମସ୍ତ ଦେବତାଙ୍କୁ ନେଇ ଗଠିତ ବୋଲି, ସମସ୍ତ ଦେବତାଙ୍କୁ ତାଙ୍କରି ପାଖରେ ଦେଖିହେବ ବୋଲି ମୁଁ କେମିତି ବିଶ୍ୱାସ କରିପାରିବି? ଯେତେବେଳେ ମହା ଦୁଃଖ ମନ ନେଇ ଫେରି ଯାଉଥିଲେ ସ୍ୱରାଜ୍ୟକୁ ଗଣପତି ଭଟ୍ଟ, ସେତିକି ବେଳେ ତାଙ୍କୁ ଅଟକାଇ ଦେଇଥିଲେ ଜଣେ ପଣ୍ଡା। ଡାକିଲେ, ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ହେଇ ଫେରୁଛନ୍ତି ତ? ନା, ନାଇଁ ଆଜ୍ଞା, ମୋ ମନବାଞ୍ଛା ପୂର୍ଣ୍ଣ ହୋଇପାରିଲା ନାହିଁ। ନା, କାହିଁକି? ପଣ୍ଡାଙ୍କୁ ଉତ୍ତର କରୁଥିଲେ ସେଦିନ ଗଣପତି ଭଟ୍ଟ, ଭାବିଥିଲି ସର୍ବମୟ କର୍ତ୍ତା ଜଗନ୍ନାଥଙ୍କ ପାଖରେ ମୋ ଇଷ୍ଟ ଗଜାନନଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ସେସବୁ ସମ୍ଭବ ହୋଇପାରିଲା ନାହିଁ। ମୁଁ ବିଷାଦ ମନରେ ଫେରି ଯାଉଛି। ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖନ୍ତୁ, ସେଦିନ ବିଷାଦରେ ଫେରି ଯାଉଥିବା ଗଣପତି ଭଟ୍ଟଙ୍କୁ ଅଧା ବାଟରୁ ଫେରାଇ ଆଣିଥିଲେ ପଣ୍ଡା। କହିଲେ, ଆଜ୍ଞା, ଆପଣ ଯଦି ପ୍ରକୃତରେ ଭକ୍ତ, ଯଦି ପ୍ରକୃତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତି ରଖି ଆସିଛନ୍ତି, ତେବେ ଆପଣ କେବେ ବି ନିରାଶରେ ଫେରି ଯାଇପାରିବେ ନାହିଁ। କାରଣ ମୋ ପ୍ରଭୁ ଜଗନ୍ନାଥଙ୍କ ଧାମରୁ କେହି ନିରାଶରେ ଫେରିବା ମୁଁ ଶୁଣିନି। ତେଣୁ ଆପଣ ଆସନ୍ତୁ, ନିଶ୍ଚୟ ଆପଣଙ୍କ ଆରାଧ୍ୟ ଦେବଙ୍କୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବା। କାରଣ ପଣ୍ଡା ସେତିକି ବେଳେ ଯାହା କହି ସେଦିନ ଗଣପତି ଭଟ୍ଟଙ୍କୁ ଆଶ୍ୱାସନା ଦେଇଥିଲେ, ସେଇ ପରିପ୍ରେକ୍ଷୀରେ ମନେ ପଡ଼ିଯାଉଛି ଭାଗବତର ଗୋଟିଏ ପଦ। କ'ଣ କହିଲେ? ବିଶ୍ୱାସ ମୂଳେ ଏ ଜଗତ ପ୍ରାଣୀ ହୁଅନ୍ତି ଆତଯାତ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ସେଦିନ ପଣ୍ଡା ଜଣକ ଗଣପତି ଭଟ୍ଟଙ୍କୁ ବଡ଼ ଦାଣ୍ଡରୁ ଫେରାଇ ନେଇ ପୁଣି ସ୍ନାନ ମଣ୍ଡପ ନିକଟରେ ପହଞ୍ଚାଇ ଦେଇଥିଲେ। କହିଲେ, ଆଜ୍ଞା, ଥରେ ଆଖି ବୁଜି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, କୁହନ୍ତୁ, ପ୍ରଭୁ, ଆପଣଙ୍କ ପାଖରେ ମୁଁ ଗଜାନନକୁ ଦର୍ଶନ କରିବା ପାଇଁ ଚାହୁଁଛି, ମୋ ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଜଗନ୍ନାଥ ମହାପ୍ରଭୁ, ମୋ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖନ୍ତୁ, ପଣ୍ଡାଙ୍କର କଥା ମାନି ସେଦିନ ଗଣପତି ଭଟ୍ଟ ତାହା ହିଁ କରୁଥିଲେ। ଯେତେବେଳେ ମୁଦ୍ରିତ ନେତ୍ରରେ ଜଗନ୍ନାଥଙ୍କୁ ସ୍ମରଣ କରୁଥିଲେ, ତୁମେ ମୋ ପାଇଁ ଆଜି ଗଜାନନ ରୂପରେ, ତୁମେ ଆଜି ମୋ ପାଇଁ ଗଜାନନ ରୂପ ଧାରଣ କରିବ ଜଗନ୍ନାଥ ମହାପ୍ରଭୁ। ଯଦି ସେ ପଣ୍ଡାଙ୍କ କଥା ସତ୍ୟ ହୋଇଥାଏ, ତେବେ ଆପଣ ଆଜି ଜଗନ୍ନାଥରୁ ମୋ ପାଇଁ ଗଜାନନ ସାଜିବେ। ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖନ୍ତୁ, ଏ ସଂସାରରେ ଭକ୍ତ ବତ୍ସଳ ହେଲେ ଭଗବାନ ଜଗନ୍ନାଥ। ସମସ୍ତ ଆଧ୍ୟାତ୍ମିକବାଦିନୀ ମା ମାନେ, ଝିଅମାନେ, ବୋହୂମାନେ ମୋର ମଧ୍ୟ ଶୁଣନ୍ତୁ। ସମସ୍ତ ଆଧ୍ୟାତ୍ମିକବାଦିନୀ ମା ମାନେ, ଝିଅମାନେ, ବୋହୂମାନେ, ଆପଣମାନେ ସମସ୍ତେ ମନ ଦେଇ ଶୁଣନ୍ତୁ। ଜଗନ୍ନାଥ ମହାପ୍ରଭୁ ସର୍ବବିଦ୍ୟମାନ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ହୃଦୟ ବିହାରୀ। ଜଗନ୍ନାଥ ମହାପ୍ରଭୁଙ୍କ ବିନା ଏ ଓଡ଼ିଆ ମାଟିରେ କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରେ ନା। ପ୍ରଥମେ ଆମେ ଯାହା ଭୋଜନ କରିବାକୁ ଇଚ୍ଛା କରେ, ଆଗ ଜଗନ୍ନାଥଙ୍କୁ ସମର୍ପଣ କରି ତାପରେ ତାହାକୁ ଆମେ ଗ୍ରହଣ କରିଥାଏ। ଆମର ବିବାହ ଉତ୍ସବଟିଏ ହେଉ, ଯେକୌଣସି ବ୍ରତ କାର୍ଯ୍ୟଟିଏ ହେଉ, ଜଗନ୍ନାଥ ମହାପ୍ରଭୁଙ୍କୁ ଆଗେ ଆମେ ପ୍ରଥମେ ଆମେ ବନ୍ଧୁ ରୂପ ହୃଦୟରେ ସ୍ଥାପନ କରି ତାଙ୍କୁ ନିମନ୍ତ୍ରଣ କାର୍ଡ଼ଟିଏ ଦେଲେ ବିବାହ ଉତ୍ସବରେ ଅନ୍ୟ ବନ୍ଧୁ ଘରକୁ ଆମର ନିମନ୍ତ୍ରଣ କାର୍ଡ଼ ଦିଆଯାଇଥାଏ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ ଯିଏକି ଭକ୍ତ ଭାବଗ୍ରାହୀ, ଭକ୍ତ ଯାହାଙ୍କର ଜୀବନ ଧନ, ଭକ୍ତ ଯାହାଙ୍କର ପିତାମାତା, ଭକ୍ତ ଯାହାଙ୍କ ଜୀବନର ସର୍ବସ୍ୱ, ତାଙ୍କରି କଥା କହିବାକୁ ଗଲାବେଳେ ମନେ ପଡ଼ିଯାଏ ଭକ୍ତ ସାଲବେଗଙ୍କ ସୁନ୍ଦର ଲେଖାରୁ ଗୋଟିଏ ସୁନ୍ଦର ପଦ। କ'ଣ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାଙ୍କୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାଙ୍କୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଜୀବ ଜୀବନରେ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତେଣୁ ଭକ୍ତମାନଙ୍କର ଜୀବନ ଧନ ଯିଏ, ଭକ୍ତ ଯାହାଙ୍କର ଜୀବନ ଧନ, ସିଏ ଆଉ କେହି ନୁହନ୍ତି, ସେ ହେଲେ ମୋ ପ୍ରଭୁ ଜଗନ୍ନାଥ ସ୍ୱାମୀ। ଯେତେବେଳେ ଭକ୍ତ ତାଙ୍କର ମନ ଊଣା କରି ଫେରି ଯାଉଥିଲା, ସେ ଭକ୍ତକୁ ସିଏ ଊଣା ମନରେ ଛାଡ଼ି ଦେଇପାରିବେ କି? ଭାଗବତରେ ଜଗନ୍ନାଥ ଦାସ ଏହି ଉଦ୍ଦେଶ୍ୟ ନେଇ କହିଲେ, ଭକତ ଭଗବାନ ଦୁଇ ଏ କେବେ ଭିନ୍ନ ଭିନ୍ନ ନୋହି, ମୋର ଭକତ ମୋର ମିତ୍ର, ତା ପାଇଁ ସିନା ଏ ଜଗତ। ଜଗନ୍ନାଥ ମହାପ୍ରଭୁ ମୋର କହିଲେ, ଯିଏ ମୋ ଭକ୍ତ ମୁଁ ହେଲି ସେଇ, ମୁଁ ଯିଏ ମୋ ଭକ୍ତ ସିଏ, ମୋ ଭକ୍ତ ଠାରୁ ମୁଁ କେବେ ହେଲେ ଭିନ୍ନ ନୁହେଁ। ତେଣୁ ମୋ ଭକ୍ତ ବିନା ମୁଁ କେବେ ବି ଖୁସିରେ ରହିପାରିବି ନାହିଁ। ତେଣୁ ସେଦିନ ଗଣପତି ଭଟ୍ଟଙ୍କର ମନର ବିଷାଦତାକୁ ଦୂରୀଭୂତ କରିବା ପାଇଁ ବୋଧହୁଏ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସେଇ ଦରଗଡ଼ା ମୂର୍ତ୍ତିରେ ଗଜାନନ ରୂପକୁ ଧାରଣ କଲେ। ଗଣପତି ଭଟ୍ଟଙ୍କର ଆରାଧ୍ୟ ଦେବ ଯୋଗୀ ଗଣେଶ ଠାକୁର, ଗଣପତି ଭଟ୍ଟ ତାଙ୍କ ଆରାଧ୍ୟ ଦେବତା ଗଣେଶଙ୍କୁ ଜଗନ୍ନାଥଙ୍କ ଠାରେ ଦର୍ଶନ କଲେ। ଯେତେବେଳେ ମୁଦ୍ରିତ ଚକ୍ଷୁକୁ ସିଏ ଉନ୍ମୁକ୍ତ କରିଦେଲେ, ଦେଖିଲେ ଦେଖାଯାଉଛନ୍ତି କେବଳ ଗଣେଶ ଠାକୁର, ଗଣେଶ ଠାକୁର। ଆଉ ସେ ଅଧାଗଢ଼ା ହାତ ନାହିଁ ତାଙ୍କର, ଆଉ ସେ ବଡ଼ ବଡ଼ ଚକା ଚକା ଆଖି ନାହିଁ ତାଙ୍କର, ଆଉ ଦରଗଢ଼ା ମୂର୍ତ୍ତିକି ସେ ଦେଖି ପାରୁନାହାନ୍ତି। ସ୍ୱୟଂ ସ୍ୱରୂପ ଧାରଣ କରୁଥିବା ସୁନ୍ଦର ଗଜାନନ ଠାକୁର, ଯିଏ ତାଙ୍କ ଆରାଧ୍ୟ, ନିଜର ଇଷ୍ଟ, ନିଜ ପ୍ରାଣର ଈଶ୍ୱର। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏଭଳି ଅବିଶ୍ୱାସ ଥିବା ଗଣପତି ଭଟ୍ଟ ହଠାତ୍ ଜଗନ୍ନାଥଙ୍କ ଠାରେ ନିଜର ଆରାଧ୍ୟ ଗଜାନନକୁ ଦର୍ଶନ କରିପାରିଲେ, ସେତେବେଳେ ସମ୍ପୂର୍ଣ୍ଣ ନିଜକୁ ଦୋଷୀ ମନେ କରିନେଲେ ଗଣପତି ଭଟ୍ଟ। କହିଲେ, ମୁଁ କ'ଣ ନ କଲି, ମୋ ଜଗନ୍ନାଥଙ୍କର ଏତେ ମହିମା, ଏ ଜଗନ୍ନାଥଙ୍କ ପାଖରେ ମୁଁ ଗଜାନନକୁ ଦର୍ଶନ କରିନଥିଲି ବୋଲି ମୁଁ ତାଙ୍କୁ ଅବିଶ୍ୱାସ କରିଥିଲି, ମୁଁ ତାଙ୍କଠାରୁ ମନ ଫେରାଇ ନେଇଥିଲି, ସନ୍ଦେହ କରି ତାଙ୍କୁ ମୁଁ ମନ ଊଣା କରି ଫେରାଇ ଯାଉଥିଲି। ହେଲେ ମୋ ପ୍ରଭୁଙ୍କର ଅପାର କରୁଣା ମୋ ପ୍ରତି ଥିବାରୁ ତାଙ୍କରି ଆଶୀର୍ବାଦ ପାଇଁ ମୁଁ ଆଜି ଅଧା ବାଟରୁ ଫେରି ଆସିଲି। ଆଉ ମୋର ମନର ମାନସିକତାକୁ ବୁଝିପାରି ଜଗନ୍ନାଥ ମହାପ୍ରଭୁ ମୋତେ ସ୍ୱୟଂ ଜଗନ୍ନାଥ ରୂପରୁ ଗଜାନନ ରୂପକୁ ଧାରଣ କରି ମୋ ମନର ସମ୍ପୂର୍ଣ୍ଣ ବିଷାଦତାକୁ ଦୂରୀଭୂତ କଲେ। ସେଇଠି ଜଗନ୍ନାଥଙ୍କ ପ୍ରେମରେ ଉଦ୍ଭାସିତ ହୋଇଯାଇଥିଲେ ଗଣପତି ଭଟ୍ଟ। ହୃଦୟ କୋହପୂର୍ଣ୍ଣ ହୋଇଯାଇଥିଲା, ଅଶ୍ରୁ ଛଳଛଳ ହୋଇଯାଇଥିଲା ତାଙ୍କ ନେତ୍ର, ନୟନରୁ ବହି ଆସିଲା ଧାର ଧାର ଅଶ୍ରୁ। କହିଲେ, ପ୍ରଭୁ ଜଗନ୍ନାଥ, ତୁମର ଏତେ ମହିମା ମୁଁ ଜାଣିନଥିଲି। ସେଇଠାରେ ଗଣପତି ଭଟ୍ଟଙ୍କର ନେତ୍ର ଅଶ୍ରୁଳ ହୋଇଯାଇଥିଲା। ଅଶ୍ରୁ ଛଳ ଛଳ ନେତ୍ରରେ ଜଗନ୍ନାଥକୁ ଚାହିଁଲା ବେଳେ ତାଙ୍କର ଅଶ୍ରୁଳ ନେତ୍ରର ଅଶ୍ରୁ ଧାର ଧାର ବହି ହୃଦୟ ଦେଶକୁ ତାଙ୍କର ଭିଜାଇ ଦେଇଥିଲା। କହିଲେ, ପ୍ରଭୁ ମୋତେ କ୍ଷମା କରିଦେବେ, ଜଗନ୍ନାଥ ମହାପ୍ରଭୁ ମୋତେ କ୍ଷମା କରିଦେବେ। ମୁଁ କେବେ ବି ବିଶ୍ୱାସ କରିନଥିଲି ଆପଣଙ୍କ ପାଖରେ ମୁଁ ମୋର ଆରାଧ୍ୟ ଗଜାନନକୁ ଦର୍ଶନ କରି ଏଇଭଳି ଆନନ୍ଦ ମନରେ ମୋ ରାଜ୍ୟକୁ ମୁଁ ଫେରିଯିବି ବୋଲି। ଯାହା ହେଉ, ଆପଣଙ୍କ ପାଇଁ ମୁଁ ଚିରଋଣୀ ହୋଇଗଲି ଠାକୁରେ। ଆପଣ ମୋତେ ସବୁଦିନ ପାଇଁ ଆପଣଙ୍କର ପଦାଶ୍ରିତ କରି ରଖିଲେ। ସେଇଠାରେ ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖନ୍ତୁ, ଗଣପତି ଭଟ୍ଟ ସମ୍ପୂର୍ଣ୍ଣ ଆଶ୍ରିତ ହୋଇଯାଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏବଂ ଅତି ଆନନ୍ଦରେ ଜଗନ୍ନାଥ ମହାପ୍ରଭୁଙ୍କୁ ମୋ ଆରାଧ୍ୟ ଗଜାନନ ବୋଲି ସ୍ୱୀକାର କରି ସେ ଗଣେଶ ଠାକୁରଙ୍କର ବନ୍ଦନାକୁ ଉଚ୍ଚସ୍ୱରରେ ଗାଇ ଉଠିଥିଲେ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧି ପତଏ ନମ। ମୋର ସର୍ବ ହିଂସା, ସର୍ବ ସନ୍ଦେହ, ସର୍ବ ଦୁଃଖ ବିଷାଦତା ମାନସିକତାକୁ ଆପଣ ଦୂରୀଭୂତ କରିଥିବାରୁ ଆପଣଙ୍କ ପାଖେ ମୁଁ ଚିର କୃତଜ୍ଞତା ପ୍ରଦାନ କରୁଛି। ଜଗନ୍ନାଥ ମହାପ୍ରଭୁ, ଆପଣ ମୋର ସବୁ ଦୋଷକୁ କ୍ଷମା କରି ସାରା ଜୀବନ ଆପଣଙ୍କ ପଦାଶ୍ରିତ କରି ରଖିଥିବେ। ଉନ୍ମତ୍ତ ପାଗଳ ପ୍ରାୟକ ଜୟ ଗଣପତି, ଜୟ ଗଣପତିଙ୍କର ଜୟ, ଜୟ ଗଣପତିଙ୍କର ଜୟ, ଜୟ ଗଣପତିଙ୍କର ଜୟ ବୋଲି ନାଚି ଉଠିଥିଲେ ପାଗଳ ସମ ଗଣପତି ଭଟ୍ଟ। ଅନ୍ୟ ଦର୍ଶକମାନେ ପଚାରିଲେ, ଜଗନ୍ନାଥଙ୍କ ଧାମରେ ତୁମେ କ'ଣ ଗଣପତିଙ୍କର ଜୟଗାନ କରୁଛ? ନା ନା, ଇଏ ଜଗନ୍ନାଥ ନୁହନ୍ତି, ଇଏ ମୋର ଗଜାନନ ଠାକୁର। ଇଏ ଜଗନ୍ନାଥ ନୁହନ୍ତି, ଇଏ ମୋ ଗଜାନନ ଠାକୁର। ଇଏ ଜଗନ୍ନାଥ ନୁହନ୍ତି। ଆପଣମାନେ ସମସ୍ତେ ୟାଙ୍କୁ ଜଗନ୍ନାଥ କହିଲେ ବି ମୁଁ ଏହାକୁ ଜଗନ୍ନାଥ ବୋଲି ଆଜି କହିବିନି। ଇଏ ମୋ ପାଇଁ ମୋ ରାଜ୍ୟର, ମୋ ହୃଦୟର ଆରାଧ୍ୟ ଇଷ୍ଟଦେବ ଗଜାନନ ଠାକୁର, ମୋ ଗଣପତି ଠାକୁର ଇଏ। ତେଣୁ ମୁଁ ଆଜି ଜଗନ୍ନାଥଙ୍କୁ ଗଣପତି ରୂପରେ ଦର୍ଶନ କରୁଛି। ଯେତେବେଳେ ଭକ୍ତର ଏଇ ପୂର୍ଣ୍ଣ ଚିନ୍ତାଧାରାକୁ, ପୂର୍ଣ୍ଣ ମନୋଭାବକୁ ଦର୍ଶକମାନେ ଦେଖିଲେ ଏବଂ ପଣ୍ଡାମାନେ ଦେଖିଲେ, ଜ୍ଞାନୀ ବୁଦ୍ଧିଜୀବୀମାନେ ଚିନ୍ତା କଲେ ଯେ ପ୍ରକୃତରେ ଆମେମାନେ ଯାହାଙ୍କୁ ଜଗନ୍ନାଥ ବୋଲି ଦର୍ଶନ କରୁଛେ, ଏ ଗଣପତି ଭଟ୍ଟ ତାଙ୍କୁ ଗଜାନନ ରୂପରେ ଦର୍ଶନ କରୁଛନ୍ତି। ତେଣୁ ସେଇ ଗଣପତି ଭଟ୍ଟଙ୍କୁ ଭକ୍ତ ରୂପେ ପରିଚିତ କରିବା ପାଇଁ, ତାଙ୍କରି ଭକ୍ତିକୁ ସମ୍ମାନ ଦେବା ପାଇଁ ଆଜିଠାରୁ ଆମ ଜଗନ୍ନାଥ ଏହି ତିଥିରେ ଗଜାନନ ରୂପକୁ ଧାରଣ କରିବେ। ଆଉ ଏହାର ମୂଳରେ ସବୁ ଲୀଳା ଥିଲା ପ୍ରଭୁ ଜଗନ୍ନାଥଙ୍କର। କାରଣ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କରି କରାଉଥାଏ ମୁହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ମୋହର ନୋହିଲେ କରୁଣା ଗୋବିନ୍ଦ, ବ୍ରହ୍ମା ଶଙ୍କର ହୁଅନ୍ତି ବଣା ଗୋବିନ୍ଦ। ତେଣୁ ଯାହା ହେଉଛି ସଂସାରେ ସବୁ ଜଗନ୍ନାଥଙ୍କ ପାଇଁ ହେଉଛି ଏବଂ ଆଗକୁ ଯାହା ହେବ ସବୁ ପ୍ରଭୁଙ୍କ ଦ୍ୱାରା ହିଁ ହେବ। ଯାହା ହୋଇଯାଇଛି ତାହା ହିଁ ପ୍ରଭୁଙ୍କ ଦ୍ୱାରା ହୋଇଛି। ତେଣୁ ପ୍ରଭୁଙ୍କ ବିନା ଏ ସଂସାରରେ କେହି ଆଉ କରିଲା ବାଲା ନାହାନ୍ତି କି କେହି ଆଉ କରାଇଲା ବାଲା ନାହାନ୍ତି। ତେଣୁ ସର୍ବମୟ କର୍ତ୍ତା ମୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ଭକ୍ତଙ୍କର ସମ୍ମାନ ରଖିବା ନିମନ୍ତେ, ଭକ୍ତର ମାନ ରଖିବା ନିମନ୍ତେ ସେହି ଦିନଠାରୁ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଗଣପତି ଭଟ୍ଟର ମାନ ରକ୍ଷା କରିବା ପାଇଁ, ଗଣପତି ଭଟ୍ଟକୁ ନିଜ ଭକ୍ତ ରୂପେ ବିବେଚିତ କରିବା ପାଇଁ ଏବଂ ଗଣପତି ଭଟ୍ଟଙ୍କୁ ସମସ୍ତେ ସଂସାରରେ ଚିହ୍ନନ୍ତୁ ଏବଂ ତାଙ୍କୁ ସ୍ମରଣ କରନ୍ତୁ, ଏହି ଉଦ୍ଦେଶ୍ୟ ନେଇ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ତିଥିରେ ମୋ ପ୍ରଭୁ ଗଜାନନ ରୂପକୁ ଧାରଣ କରୁଛନ୍ତି। ତେଣୁ ହେ ମୋର ଜ୍ଞାନୀ ସଜ୍ଜନ, ଆମ୍ଭେମାନେ ବର୍ତ୍ତମାନ ଏହି ସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆତ୍ମନିବେଦନ ପୂର୍ବକ ଏତିକି ଆମେ ଅନ୍ତର ପ୍ରଦେଶରୁ ଜଣାଇବା ଯେ ସେ ଜଗନ୍ନାଥ ମହାପ୍ରଭୁ ଆମକୁ କେମିତି ସବୁବେଳେ ସହାୟକ ହୋଇଥାନ୍ତୁ, ଆମମାନଙ୍କର ଏବଂ ସାରା ବିଶ୍ୱବାସୀଙ୍କର ସର୍ବ ଦୁଃଖ ଯନ୍ତ୍ରଣାକୁ ଦୂରୀଭୂତ କରି ସମସ୍ତ ରୋଗ ବ୍ୟାଧି, ମରୁଡ଼ି, ଦୁର୍ଭିକ୍ଷ, ମହାମାରୀ ରୋଗରୁ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ସମସ୍ତଙ୍କର ସର୍ବଦୁଃଖ ହରଣ କରି ସମସ୍ତଙ୍କୁ ସୁକଲ୍ୟାଣ ପ୍ରଦାନ କରନ୍ତୁ। ଆଉ ଆମେମାନେ ସମସ୍ତେ ଏକ ମନ ଏକ ପ୍ରାଣରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଶ୍ରିତ ହୋଇ ତାଙ୍କରି ଟିକେ ଭଜନ କୀର୍ତ୍ତନ କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ଯେଉଁ ଜଗନ୍ନାଥ ମହାପ୍ରଭୁ ହେଲେ ସର୍ବ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ସମସ୍ତେ ଅଛନ୍ତି, ସର୍ବଦେବତା ଅଛନ୍ତି, ସର୍ବଦେବୀ ଅଛନ୍ତି, ସର୍ବ ଯକ୍ଷ କିନ୍ନର ଗନ୍ଧର୍ବ ରକ୍ଷ ମାନବ ସମସ୍ତେ ଅଛନ୍ତି। ଯେଉଁଠି ସାଧୁ ଅଛନ୍ତି, ଯେଉଁଠି ଅସାଧୁ ଅଛନ୍ତି, ଯେଉଁଠାରେ ପାପୀ ଅଛନ୍ତି, ଯେଉଁଠାରେ ତପି ଅଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେମାନେ ସମସ୍ତେ ପ୍ରାର୍ଥନା କରିବା, ଆମମାନଙ୍କର ସର୍ବଦୁଃଖ ନିଶ୍ଚିନ୍ତ ଖଣ୍ଡନ ହୋଇବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।